ଟାଇଁ ଟାଇଁ ଖରା ତାତିରେ ରେକର୍ଡ ଭାଙ୍ଗିଲା ରାଜଧାନୀ। ଗତକାଲି ଭୁବନେଶ୍ୱର ପାଲଟିଥିଲା ଦେଶର ସବୁଠୁ ଉତ୍ତପ୍ତ ସହର। ଭୁବନେଶ୍ୱରରେ ସର୍ବୋଚ୍ଚ ତାପମାତ୍ରା 39.2 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ସେହିପରି ରାଜ୍ୟର 13ଟି ସହରର ତାପମାତ୍ରା 35 ଡିଗ୍ରୀ ସେଲସିୟସ ଉପରେ ରହିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ମିଳିଥିବା ତଥ୍ୟ ଅନୁସାରେ 2017 ଫେବୃଆରୀ 20ରେ ରାଜଧାନୀର ସର୍ବୋଚ୍ଚ ତାପମାତ୍ରା 36 ଡିଗ୍ରୀ ସେଲସିୟସ ଓ 2018 ଫେବୃଆରୀ 25ରେ ସର୍ବୋଚ୍ଚ ତାପମାତ୍ରା 38 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିଲା। ଫେବୃଆରୀ ମାସରେ ଭୁବନେଶ୍ୱରରେ ଏଭଳି ତାତି ହେବା ଗତ 3 ବର୍ଷରେ ପ୍ରଥମ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ଭୁବନେଶ୍ୱର ନିକଟସ୍ଥ ଅଞ୍ଚଳରେ ବାୟୁର ବେଗ କମ୍ ତଥା ସ୍ଥିର ରହୁଥିବା ବେଳେ ସହରାଞ୍ଚଳରୁ ନିର୍ଗତ ସବୁଜ ଗ୍ୟାସ୍ ତାପମାତ୍ରା ବୃଦ୍ଧିର କାରଣ ବୋଲି କୁହାଯାଉଛି। ଆଜି ରାଜଧାନୀର ତାପମାତ୍ରା 40 ଡିଗ୍ରୀ ସେଲସିୟସ ଟପିବାର ସମ୍ଭାବନା ରହିଛି। ଆସନ୍ତା 25 ତାରିଖରୁ ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନର ତାପମାତ୍ରା 6ରୁ 7 ଡିଗ୍ରୀ ସେଲସିୟସ ଯାଏଁ କମିପାରେ। ଏହାପରେ ସପ୍ତାହକ ପର୍ଯ୍ୟନ୍ତ କୋହଲା ପାଗ ଲାଗି ରହିବ। ଆସନ୍ତା ମାର୍ଚ୍ଚ 3 ତାରିଖରୁ ପୁଣି ଥରେ ତାପମାତ୍ରା ବଢ଼ିବ ବୋଲି ଆକଳନ କରାଯାଉଛି। ଦିନକୁ ଦିନ ତାତି ବଢ଼ୁଥିବାରୁ ଲୋକମାନେ ହଇରାଣ ହେଉଛନ୍ତି। ଏପରିକି ଦିନ 10ଟା ପରେ ଦେହ ଜଳିଗଲା ଭଳି ଲାଗୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଓୟୁଏଟି କୁଳପତି ସୁରେନ୍ଦ୍ରନାଥ ପଶୁପାଳକ। ସୁତ ପଶୁପାଳକ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଯେଉଁ ରିପୋର୍ଟ ବର୍ତ୍ତମାନ ଯାହା କହୁଛି, ଗତକାଲିର ଯାହା ତାପମାତ୍ରା ଥିଲା ତାହା ରେକର୍ଡ ଭାଙ୍ଗିଛି ଏବଂ 39.2 ଡିଗ୍ରୀ ରହିଛି ଭୁବନେଶ୍ୱର ତାପମାତ୍ରା, ଯାହା ସାରା ଦେଶରେ ସବୁଠାରୁ ଅଧିକ ବୋଲି କୁହାଯାଉଛି। ବର୍ତ୍ତମାନ ଫେବୃଆରୀ ମାସ ଏବଂ ଗତକାଲି ଥିଲା 22 ତାରିଖ, ମାର୍ଚ୍ଚ ମାସ ଆରମ୍ଭ ବି ହେଇନି, ଏଇଭଳି ଗରମ ହେଲାଣି। କ'ଣ କହିବେ, ଆଗକୁ ପରିସ୍ଥିତି ଆହୁରି ଭୟାନକ ହେବ?
କରୁଛି ଆଜି ସାରା ରାଜ୍ୟ ତାପମାତ୍ରା ବଢିବ। ଗତକାଲି ଆମର ଉତ୍ତର ପୂର୍ବ ଉତ୍ତର ଉପକୂଳ ଅଞ୍ଚଳ ତାପମାତ୍ରା କମ ହେଇଥିଲା, କିନ୍ତୁ ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ ତାପମାତ୍ରା ଅଧିକ ରହିଥିଲା ସ୍ୱାଭାବିକ ଠାରୁ। ଭୁବନେଶ୍ୱର ତାପମାତ୍ରା 39.2 ଥିଲା। ଉଣା କରୁଛି ଆଜି ଭୁବନେଶ୍ୱର ସମେତ ଗତକାଲି ଯେଉଁ ଅଞ୍ଚଳରେ ତାପମାତ୍ରା ବଢିଥିଲା ପ୍ରାୟ 0.5 ଟୁ 1 ଡିଗ୍ରୀ ସେଲସିୟସ ଅଧିକ ରହିବ ସ୍ୱାଭାବିକ ତାପମାତ୍ରା, କିନ୍ତୁ ଉତ୍ତର ଉପକୂଳ ଅଞ୍ଚଳରେ ତାପମାତ୍ରା ପ୍ରାୟ 1.5ରୁ 2 ଡିଗ୍ରୀ ବଢିବ। ତେବେ ଆସନ୍ତାକାଲି ସାରା ରାଜ୍ୟରେ ତାପମାତ୍ରା କମିବ। ଅନ୍ୟ କଥା ହେଉଛି, ଭୁବନେଶ୍ୱରରେ ତାପମାତ୍ରା କାଲି ପ୍ରାୟ 2 ଡିଗ୍ରୀ ସେଲସିୟସ କମିବ। ତା ପରଦିନ ଅର୍ଥାତ୍ 25 ତାରିଖ ଦିନ ମଧ୍ୟ ତାପମାତ୍ରା 2 ଡିଗ୍ରୀ କମିବ। 26 ତାରିଖ ଦିନ ବେଳକୁ ସାରା ରାଜ୍ୟରେ ତାପମାତ୍ରା ସ୍ୱାଭାବିକ ଠାରୁ କମ ରହିବ। ଭୁବନେଶ୍ୱର ତାପମାତ୍ରା ପ୍ରାୟ 6ରୁ 7 ଡିଗ୍ରୀ ସେଲସିୟସ କମିବ ଏବଂ ଉତ୍ତର ଓଡ଼ିଶାରେ ବିଶେଷ କରି ବାଲେଶ୍ୱର, କେଉଁଝର, ମୟୂରଭଞ୍ଜ ତାପମାତ୍ରା 7 ଡିଗ୍ରୀ ଅଧିକ ମଧ୍ୟ କମିପାରେ। ବର୍ଷା କାରଣ 25 ତାରିଖ ଦିନ କିଛି ବର୍ଷା ହେଇଯିବ, 27 ତାରିଖ ଦିନ ମଧ୍ୟ କିଛି ବର୍ଷା ହେବ, ପାଗ ମେଘୁଆ ରହିବ, ତେଣୁ ତାପମାତ୍ରା ସାରା ରାଜ୍ୟରେ କମିବ। ଏହା ପ୍ରାୟ 2 ତାରିଖ ଦିନ ଲାଗି ରହିବ। 2 ତାରିଖ ଠାରୁ ତାପମାତ୍ରା ଉପକୂଳ ଅଞ୍ଚଳରେ ବଢିବ, କ୍ରମାଗତ ଭାବରେ ପୁଣି ବଢିବ। ପୁଣି ଏ ଅବସ୍ଥା ଯୋଉ ଆସିଛି ବର୍ତ୍ତମାନ ଗରମ ରହିଛି, 37 38 ଭୁବନେଶ୍ୱର ରହୁଛି, କାଲି ତ 39 ଥିଲା, ପୁଣି ଫେରିଯିବ 3 ତାରିଖ ରାଜ୍ୟକୁ ସେଇ ଗରମ ହେଇଯିବ।
ବହୁତ ବହୁତ ଧନ୍ୟବାଦ ସହିତ ପଶୁପାଳକ ଆମ ସହିତ ଆଲୋଚନା କରିଥିବାରୁ। ଓୟୁଏଟି କୁଳପତି ସୁରେନ୍ଦ୍ରନାଥ ପଶୁପାଳକ ଆମ ସହିତ ଆଲୋଚନା କରିଥିଲେ ଏବଂ ତାଙ୍କ କହିବା କଥା, ଗତକାଲି ରାଜଧାନୀର ତାପମାତ୍ରା ଥିଲା 39.2 ଡିଗ୍ରୀ ସେଲସିୟସ, ଯାହାକି ଦେଶର ସର୍ବୋଚ୍ଚ ତାପମାତ୍ରା ଥିଲା। ଆଜି ମଧ୍ୟ ତାପମାତ୍ରା ବଢ଼ିବ ବୋଲି ଆଶଙ୍କା କରାଯାଉଛି। ଆସନ୍ତାକାଲି ମଧ୍ୟ ତାପମାତ୍ରା ବଢ଼ିବ। ତେବେ 25 ତାରିଖରେ ବର୍ଷା ହୋଇପାରେ, ତାର ପ୍ରଭାବରେ ତାପମାତ୍ରା ସାମାନ୍ୟ କମିବ ଏବଂ ମାର୍ଚ୍ଚ 2 ତାରିଖ ପରେ ପୁଣି ଥରେ ତାପମାତ୍ରା ବଢ଼ିବ।
ଫେବୃଆରୀ ମାସରେ ଟାଇଁ ଟାଇଁ ଖରା, ରାଜଧାନୀ ଭୁବନେଶ୍ୱର ପାଲଟିଛି ଦେଶର ସବୁଠାରୁ ଉତ୍ତପ୍ତ ସହର। ଗତକାଲି 39.2 ତାପମାତ୍ରା ରହିଥିଲା ସ୍ମାର୍ଟ ସିଟି ଭୁବନେଶ୍ୱରର। ଏପରିକି ଦେଶର ସବୁଠାରୁ ଉତ୍ତପ୍ତ ସହର ହିସାବରେ ଗତକାଲିର ରେକର୍ଡ ମଧ୍ୟ ରହିଛି। ପୂର୍ବରୁ ଯଦି ଦେଖିବେ, 3 ବର୍ଷ ପୂର୍ବେ ଫେବୃଆରୀ ମାସ 20 ତାରିଖରେ 36 ଡିଗ୍ରୀ ସେଲସିୟସ ତାପମାତ୍ରା ରହିଥିଲା। 3 ବର୍ଷର ରେକର୍ଡ ଭାଙ୍ଗିଛି। ଯଦି ଦେଖିବେ, ବର୍ତ୍ତମାନ ଆଜି ମଧ୍ୟ ଗୋଟିଏ ପ୍ରକାର ପାଣିପାଗ ବିଭାଗ ପକ୍ଷରୁ ପ୍ରାକ୍ ସୂଚନା ଦିଆଯାଇଛି, 40 ଡିଗ୍ରୀ ତାପମାତ୍ରା ଛୁଇଁପାରେ। ଫେବୃଆରୀ ମାସରେ ଏଭଳି ତାପମାତ୍ରା ଦେଖି ଲୋକେ ଗୋଟିଏ ପ୍ରକାର ଭୟଭୀତ ହେଲେଣି। ଅସହ୍ୟ ଗରମ ହେଉଛି ଏବଂ ତାପମାତ୍ରା ହେଉଛି। ପବନ ନ ବହିବା, ପବନ ସ୍ଥିର ରହିବା ଫଳରେ ତାପମାତ୍ରା ଲୋକମାନଙ୍କୁ ଅଧିକ କଷ୍ଟ ଦେଉଛି। ଯଦି ଦେଖିବେ, ଯାହା ବର୍ତ୍ତମାନ ସୂଚନା ଦିଆଯାଇଛି, 25 ତାରିଖରୁ ତାପମାତ୍ରା 5ରୁ 6 ଡିଗ୍ରୀ ସେଲସିୟସ କମିପାରେ। ପୁନର୍ବାର ମାର୍ଚ୍ଚ 3 ତାରିଖରୁ ଏଭଳି ତାପମାତ୍ରା ବଢ଼ିବା ସହିତ ଅଧିକ ଗରମ ଅନୁଭବ ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତ ନିଶ୍ଚିତ ଭାବରେ ଏଭଳି ଯଦି ତାପମାତ୍ରା ବୃଦ୍ଧି ପାଏ, ସ୍ମାର୍ଟ ସିଟି ଭୁବନେଶ୍ୱରରେ ଲୋକମାନେ ଗୋଟେ ପ୍ରକାର ଭୟଭୀତ ହେଇ ବର୍ତ୍ତମାନଠୁ ପଡ଼ିଲେଣି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପ୍ରତାପଙ୍କ ସହ ସ୍ମରଜିତ ଆର୍ଯ୍ୟ, କଳିଙ୍ଗ ଟିଭି।